ରସଲପୂର୍ ଜଗନ୍ନାଥ ମନ୍ଦିରରେ ରୁକ୍ମିଣୀ ବିବାହ ଉତ୍ସବ ଅନୁଷ୍ଠିତ। ରୁକ୍ମିଣୀ ବିବାହ ପାଇଁ ବାଜା ବାଣ ରୋଷଣୀରେ କମ୍ପିଲା ଓଡ଼ିଶା ପଞ୍ଚାୟତର ଆଖପାଖ ଅଞ୍ଚଳ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ 12 ମାସରେ 13 ପର୍ବ ପାଳନ କରାଯାଏ। ସେ ପରମ୍ପରାକୁ ନେଇ ଜଗତସିଂହପୁର ବ୍ଲକ ରସଲପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକାଦଶୀ ତିଥିରେ ରୁକ୍ମିଣୀ ବିବାହ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ତାଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କୁ କାଳିଆବୋରା ବାଲିକୁଦା ଗ୍ରାମର ହୃଷିକେଶ ନନ୍ଦଙ୍କ ଘରୁ ସୁସଜ୍ଜିତ ବିମାନରେ ବାଜା ବାଣ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ବରଯାତ୍ରୀମାନେ ନାଚି ନାଚି ରସଲପୂର୍ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଲକ୍ଷ୍ମୀ ରୂପୀ ରୁକ୍ମିଣୀଙ୍କ ପିତା ମନୋଜ ମହାନ୍ତି ବୈଦିକ ରୀତିନୀତି ଅନୁସାରେ ବରକୁ ପାଛୋଟି ନେଇଥିଲେ। ଏ ମନ୍ଦିରର ବାର୍ଷିକ ସାମ୍ବତ୍ସରିକ ଯଜ୍ଞ ଉତ୍ସବର ଦ୍ୱିତୀୟ ଦିନ ତଥା ଏକାଦଶୀ ତିଥିରେ ପ୍ରଭୁ ମଦନମୋହନ ଓ ମାତା ରୁକ୍ମିଣୀଙ୍କ ବିବାହ ଉତ୍ସବ 5 ବର୍ଷ ହେବ ଧୁମଧାମରେ ପାଳନ କରାଯାଉଛି। ଏ ଅବସରରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏହି ବିବାହ ଉତ୍ସବ ଦେଖିବା ପାଇଁ ରସଲପୁର, ଦେଭୋଗ, କଳିଆବାରା, ଓଡ଼ିଶା ଆଦି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଥିଲା। ଏହି ଉତ୍ସବ ଅନୁଷ୍ଠିତ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି ହେବା ସହିତ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି ହୋଇଥାଏ। ଏହି ରୁକ୍ମିଣୀ ବିବାହ ଉତ୍ସବରେ ମାତା ରୁକ୍ମିଣୀ ଓ ପ୍ରଭୁ ମଦନମୋହନଙ୍କ ପିତା ହୋଇ ବିବାହ କରୁଥିବାରୁ ବେଶ ଖୁସି ବ୍ୟକ୍ତ କରିଛନ୍ତି କନ୍ୟା ପିତା ଓ ଅନୁଷ୍ଠାନର କର୍ମକର୍ତ୍ତାମାନେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଉତ୍ସବ ବିଷୟରେ ଦିପଦ କହୁଛି। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର, ଜାନକୀ ମହାରାଣୀ ବାସର ରାତିରେ ଶପଥ କରିଥିଲେ ଯେ, ଭଗବାନ ରାମ ଶପଥ କରିଥିଲେ, ମୁଁ ଏ ଜନ୍ମରେ ଅନ୍ୟ ପତ୍ନୀ ଗ୍ରହଣ କରିବି ନାହିଁ। ମହାରାଣୀ ସୀତା ମଧ୍ୟ ଶପଥ କରିଥିଲେ, ମୁଁ ଜନ୍ମ ଜନ୍ମାନ୍ତର ପାଇଁ ଆଉ ପତି ଗ୍ରହଣ କରିବି ନାହିଁ, ଯଦି ଦରକାର ପଡ଼େ ତାହେଲେ ମୁଁ ଚିଠି ପଠେଇକିରି ଡାକି ଆଣି ମୁଁ ଆପଣଙ୍କୁ ପୁଣି ଥରେ ବିବାହ କରିବି ପରଜନ୍ମରେ। ସେଇଥିପାଇଁ ଯେତେବେଳେ ତାଙ୍କର ଭାଇ ରୁକି ବା ତାଙ୍କ ବାପା ଭୀଷ୍ମକ ବାହାଘରଟା ଠିକ୍ କରିଦେଲେ ଶିଶୁପାଳଙ୍କ ସହିତ, ସିଏ କୃଷ୍ଣଙ୍କ ପାଖକୁ ଜଣେ ଚିଟଉ ଦେଇକରି ପଠେଇଲେ ଏବଂ ସେ କୃଷ୍ଣଙ୍କୁ ସାଙ୍ଗେ ସାଙ୍ଗେ ନେଇକରି ଆସିଲେ। କୃଷ୍ଣ ଏକ ପ୍ରକାର ହରଣ କରିକିରି ତାଙ୍କୁ ଜବରଦସ୍ତ ନେଇକି ପଳେଇଗଲେ ଏବଂ ବିବାହ କାର୍ଯ୍ୟ ହେଲା।
କିଭଳି ଆନନ୍ଦ ଲାଗୁଛି ଏ ପରମ୍ପରା ଆପଣ?
ଏ ଆଗ ତ ବହୁତ ଭଲ ଲାଗୁଛି। ଏଭଳି ଆନନ୍ଦ ଆମେ କେବେ ଅନୁଭବ କରିନଥିଲୁ। ଯାହା ହଉ, ଆଉ ଏଠି ବହୁତ ଲୋକ ଗ୍ୟାଦରିଂ ହେଉଛନ୍ତି। ଗତ ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ହେଇଛନ୍ତି। ଆସନ୍ତାକାଲି ମଧ୍ୟ ଉଦ୍ଘାଟନ ବି ଉତ୍ସବରେ ଆହୁରି ପୂର୍ଣ୍ଣାହୁତି ହେବ, ଆହୁରି ବେଶୀ ଲୋକ ଯିବେ।
ଦେବଦମ୍ପତିଙ୍କ ବିବାହରେ କେତେ ଆପଣ ଆନନ୍ଦ ଅନୁଭବ କରୁଛନ୍ତି?
ସେ କଥା ତ କହିଲେ ହେବ ନାହିଁ, ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ପବିତ୍ର ଉତ୍ସବର ଆଜି ହେଉଛି ଦ୍ୱିତୀୟ ଦିବସ। ଏଇ ଦ୍ୱିତୀୟ ଦିବସର ଆଜି ଆମର ମୁଖ୍ୟ ଆକର୍ଷଣ ରୁକ୍ମିଣୀ ବିବାହ। ଏଇ ରୁକ୍ମିଣୀ ବିବାହରେ ଆମର କନ୍ୟା କର୍ତ୍ତା ରୂପେ କାର୍ଯ୍ୟ ସମ୍ପାଦିତ କରୁଛନ୍ତି ମନୋଜ କୁମାର ମହାନ୍ତି, ମିଲୁ ବାବୁ, ଆଉ ବରପିତା ରୂପେ କାର୍ଯ୍ୟ ସମ୍ପାଦିତ କରିବେ ଆମର ଏ ଅଞ୍ଚଳର ଏକ ଯୁବନେତା ତଥା ସମସ୍ତଙ୍କର ପରିଚିତ ବୁଦ୍ଧିଆ ନନା। ସେ ଆଜି ବରକର୍ତ୍ତା ରୂପେ ଆମର ଏଇ ପୀଠରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରିବେ। ତେଣୁ ଏ ହେଉଛି ଏକ ଭାଇଚାରା ସମ୍ପର୍କ। ଆମେ ଆପ୍ରାଣ ଉଦ୍ୟମ କରି ଏ କାଳିଆବରା, ରସଲପୁର ତଥା ଓଡ଼ିଶା ଦେଭୋଗ ତଥା ଅନ୍ୟାନ୍ୟ ସମସ୍ତ ଅଞ୍ଚଳର ଗ୍ରାମବାସୀମାନଙ୍କର ଅକୁଣ୍ଠିତ ସାହାଯ୍ୟ, ସ୍ନେହ, ଶ୍ରଦ୍ଧା ଆମେ ଉତ୍ତୋଳନ କରି ଆଜି ଏ ପବିତ୍ର ଉତ୍ସବକୁ ଆମେ ସାଫଲ୍ୟମଣ୍ଡିତ କରିବାକୁ ଯାଉଛୁ। ଆଶା କରିବି ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ଇଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମୁଁ ମଧ୍ୟ ଠାକୁରଙ୍କ ନିକଟରେ ବିନମ୍ର ନିବେଦନ କରୁଛି। ଆଶା କରିବି ଏଇ ଆମର ଏ ଅନୁଷ୍ଠାନଟି ଦୀର୍ଘଜୀବୀ ହେଉ, ଦୀର୍ଘ ସୁନାମ ଅର୍ଜନ କରୁ, ଆଉ ଆମର ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀ ତଥା ସମସ୍ତ ଜନସାଧାରଣ ଗୋଟେ ଭାଇଚାରା ସମ୍ପର୍କ ରଖି ଚଳନ୍ତୁ, ଆଉ ଗୋଟେ ସୁସମ୍ପର୍କ ପ୍ରତିଷ୍ଠିତ ହେଉ, ଅନୁଷ୍ଠାନର ଉନ୍ନତି ହେଉ। ଏତିକି କହି ମୁଁ ମୋର
ଏ ରସଲପୁର ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଇଏ ହେଉଛି ପଞ୍ଚମ ବର୍ଷ ରୁକ୍ମିଣୀ ବିବାହର। ଆଉ ମୁଁ ହେଉଛି କନ୍ୟା ପିତା।
ଆଉ ଆମର ବୁଧିଆନା ହେଉଛନ୍ତି ବର ପିତା। ଇଏ ଆଜିକି 5 ବର୍ଷ ହେଲା ଏମିତି ଧୁମଧାମରେ ଚାଲିଛି। ଇଏ ପଞ୍ଚମ ବର୍ଷ।
କେମିତି କ'ଣ ପରମ୍ପରା ଅନୁସାରେ?
ପରମ୍ପରା ଅନୁସାରେ ମୁଁ ମୋ ଘରେ କନ୍ୟା ରହିବେ, ବୁଧିଆନା ଘରୁ ବର ଆସିବେ। ଧୁମଧାମରେ ଯେମିତି ପ୍ରସେସନ୍ ହୁଏ ଆମର ମନୁଷ୍ୟ ଜାତିରେ ଯେମିତି ବାହାଘର ହେଉଛି, ସେଇ ଟାଇପ୍ର ଆମେ ବାଜା ରୋଷଣୀ କରି ବାଣ ମାରି ବର ଆସିକି ଆମ ଘରୁ କନ୍ୟାକୁ ନେଇକି ଆସିବେ। ବାଟରେ ରୁକ୍ମିଣୀ ଚୋରି ହେବେ, ତାପରେ ଆସିକି ଫେର ପହଞ୍ଚିବେ, ତାପରେ ବିବାହ ସମ୍ପନ୍ନ ହେବ।
କେତେ ଗର୍ବ ଖୁସି ଲାଗୁଛି ଆପଣଙ୍କୁ ଯେ ଆପଣ ଜଣେ ପିତା ହେଇଛନ୍ତି?
ବହୁତ ଖୁସି ଲାଗୁଛି, ଯେହେତୁ ମାଆଙ୍କର ଯେତେ ଆମେ ପିତା ହେଇଛୁ, ତେଣୁ ବହୁତ ଖୁସି ଲାଗୁଛି।
କ'ଣ ଅନୁଭବ କରନ୍ତି ଯେ ପ୍ରଭୁଙ୍କର ପିତା ହେଲେ ବା ମାତାଙ୍କର ପିତା ହେଲେ ଯେ ଯେଉଁ ଆନନ୍ଦ ମିଳେ କନ୍ୟା ପିତା ହିସାବରେ?
ମଣିଷ ଜୀବନ ଇଏ ତ ଗୋଟେ ଶାନ୍ତି, ଆଉ ସେ ଶାନ୍ତି ଯେହେତୁ ମିଳୁଛି, ଯେହେତୁ ଆମେ ଯେ ମାଆଙ୍କର ପିତା ହେଇପାରିଛୁ ଆଉ ବୁଧିଆନା ଆମର ବରର ପିତା ହେଇଛନ୍ତି, ତେଣୁକରି ଗୋଟେ ଶାନ୍ତି ମଣିଷ ଜୀବନରେ ଗୋଟେ ଶାନ୍ତି। ଆଉ